ଆଜି 9ଟି ବିଧାନସଭା ଏବଂ ଗୋଟିଏ ଲୋକସଭା ପ୍ରାର୍ଥୀ ଘୋଷଣା ହେଇଛି ବିଜୁ ଜନତା ଦଳ ତରଫରୁ। ପୁଣି ଭୁବନେଶ୍ୱରର ମୁଖ୍ୟ ମଧ୍ୟମର ପ୍ରାର୍ଥୀ ଘୋଷଣା କରାଯାଇଛି ଏବଂ ଅନନ୍ତ ନାରାୟଣ ଜେନା ପୁଣି ପ୍ରାର୍ଥୀ ହେଇଛନ୍ତି। ବୁନୁ ଭାଇ, ଆପଣଙ୍କୁ ସ୍ୱାଗତ ଜଣାଇବି ନନ୍ଦିଘୋଷ ଟିଭିକୁ।
ଧନ୍ୟବାଦ। ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ ବିକେଏମ୍ ପାଣ୍ଡିଆନ ସାର୍ଙ୍କୁ ଏବଂ ଆମର ପ୍ରଣବ ପ୍ରକାଶ ଦାସ ଯିଏ ସାଙ୍ଗଠନିକ ସମ୍ପାଦକ ଅଛନ୍ତି, ବହୁତ ବହୁତ କୃତଜ୍ଞତା, ବହୁତ ବହୁତ ଧନ୍ୟବାଦ ଜଣାଇବି। ଏବଂ ମୋ ମଧ୍ୟ ନିର୍ବାଚନ ମଣ୍ଡଳ ଦିନ ରାତି ଯେଉଁମାନଙ୍କର ଭଲ ପାଇବା ଅଛି, ତାଙ୍କର ଇଚ୍ଛା ଶକ୍ତି ଅଛି, ପୁଣି 2 ଦିନ ରାତି ଠାକୁରଙ୍କୁ ଡାକୁଥିଲେ ଏବଂ ସେମାନେ ମଧ୍ୟ ଆଜି ମୁସଲମାନ ଭାଇ ଭଉଣୀ ଦୁଆ ମଧ୍ୟ କରିଥିଲେ, ସେମାନଙ୍କ ପାଖରେ ମୁଁ ଆଭାରୀ, କାରଣ ତାଙ୍କର ଯେଉଁ ଭଲ ପାଇବା ରହିଛି, ସବୁବେଳେ ଯେଉଁଭଳିଆ ତାଙ୍କର ଯେଉଁ ଇଚ୍ଛା ଶକ୍ତି ଅଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁଭଳିଆ ଅକ୍ଳାନ୍ତ ପରିଶ୍ରମ କରି ଆଜି ଓଡ଼ିଶାକୁ ନେଇ ଗୋଟେ ସମଗ୍ର ଭାରତବର୍ଷ ପୃଥିବୀରେ ନେଇ ପହଞ୍ଚି ପାରିଛନ୍ତି। ମୁଁ ନିଶ୍ଚିତ ମଧ୍ୟ ନିର୍ବାଚନରେ ପ୍ରତ୍ୟେକ ଡୋର୍ ଷ୍ଟେପ୍ରେ ପ୍ରତ୍ୟେକ ଲୋକମାନଙ୍କ ପାଖକୁ ଯାଇକି ଏବଂ ସେମାନଙ୍କ ପାଖରେ ଏ କାର୍ଯ୍ୟ କେମିତି ପହଞ୍ଚି ପାରିବ ଏବଂ ସବୁଠୁ ଉନ୍ନତମାନର ହେବ ଏବଂ ଲୋକମାନଙ୍କ ପାଖରେ ଯାହା ଯାହା ଆବଶ୍ୟକତା ରହିଛି ଏବଂ ବସ୍ତି ବାସିନ୍ଦା ଭାଇ ଭଉଣୀ ପାଖରେ ଯାହା ଦରକାର ଅଛି, ତାକୁ ନେଇ ପହଞ୍ଚାଇବା ଚେଷ୍ଟା।
ନିର୍ବାଚନ ମଣ୍ଡଳୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଏବଂ ଦ୍ବିତୀୟଥର ଆପଣ ରିପିଟ୍ ହେଉଛନ୍ତି, କେତେ ଉତ୍ସାହ ରହିଛି ଲୋକଙ୍କ ଭିତରେ? କେତେ?
ନିଶ୍ଚିତ ରୂପେ, କାରଣ ଲୋକମାନଙ୍କର ଆମ କାମ କରିବାର ଇଏ ରହିଛି। କାରଣ ଗୋଟେ ଜିନିଷ ହେଉଛି ଲୋକମାନଙ୍କ ଯେଉଁ ଆଗ୍ରହ ଅଛି, ଆମର ଦାୟିତ୍ୱ ହେଉଛି ଯେ ଲୋକମାନଙ୍କ ପାଖକୁ ଯାଇ ପହଞ୍ଚିକି ସେ ଆଗ୍ରହଟାକୁ ଯଦି ଆମେ କାର୍ଯ୍ୟକାରୀ କରିପାରିଲୁ, ତାହେଲେ ହେଲା ଆମ ପାଇଁ ଶ୍ରେଷ୍ଠ ଇଏ ହେବ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ଦେଶ୍ୟ ଏବଂ ରାଜ୍ୟକୁ ଯେଉଁ ଅଗ୍ରଗତି କରାଉଛନ୍ତି ଏବଂ ନେଇକି ଯେଉଁ ଷ୍ଟେପ୍ରେ ପହଞ୍ଚନ୍ତି, ଆମ ଦାୟିତ୍ୱ ହେଉଛି ତାଙ୍କ ସହିତ ରହିକରି କାର୍ଯ୍ୟ କରିବା ପାଇଁ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ବି ମୁଖ୍ୟମନ୍ତ୍ରୀ କରିବା, ଆମର ଏଠି ଏମ୍ପି କ୍ୟାଣ୍ଡିଡେଟ୍କୁ ଆମେ କେମିତି ଜିତେଇବା ଏବଂ ସବୁ ଲୋକମାନଙ୍କୁ ନେଇକରି ପହଞ୍ଚେଇ ସମସ୍ତଙ୍କୁ ସାଙ୍ଗରେ ନେଇକରି ଏକ ଗୋଟେ ଟିମ୍ ନେଇକରି କାମ କରିବାକୁ ଆମକୁ ପଡ଼ିବ ମଧ୍ୟ।
ଆଜି ବି ଅନେକ ଲୋକମାନେ ଆପଣଙ୍କ ବାସଭବନରେ ଅପେକ୍ଷା କରିଛନ୍ତି, କାରଣ ବୁନୁ ଭାଇ ସେ ମେୟର ନାଁରେ ମଧ୍ୟ ବେଶ ପରିଚିତ। ଆଜି ବି ଲୋକମାନେ ସେୟା କହୁଛନ୍ତି, ସେ ଲୋକମାନଙ୍କୁ
ନିଶ୍ଚିତ ରୂପେ, କାରଣ ଲୋକଙ୍କର ସେଇ ଭଲ ପାଇବା ରହିଥାଉ ଏବଂ ତାଙ୍କର ଯେଉଁ ଆତ୍ମବିଶ୍ୱାସ ଅଛି, ମୁଁ ନିଶ୍ଚିତ ଯେତେ ପଡ଼ୁ ସମୟ ପଡ଼ୁ, ଯେତେ ପା ପଡ଼ୁ, ସେ ଆତ୍ମବିଶ୍ୱାସକୁ ନିଶ୍ଚିତ ମୁଁ କେବେ ବି ତାକୁ ଅଭୁଲା କରିବାକୁ ଦେବିନି, ତାକୁ ସ୍ମୃତିକି ବଜାଇ ରଖିବି ଏବଂ ନିଶ୍ଚିତ ତାଙ୍କ ପାଖରେ ଯେଉଁ ଆଶା ବିଶ୍ୱାସ ଅଛି, ସେ ଆଶା ବିଶ୍ୱାସକୁ ନେଇ ପହଞ୍ଚିବା ପାଇଁ ବିଶ୍ୱାସ ନିଶ୍ଚିତ ରୂପେ ଯେଉଁମାନେ ବି ଅଛନ୍ତି, ଯେଉଁମାନେ ଅଛନ୍ତି, ଆମେ ଗୋଟେ ପରିବାର।
ଲୋକଙ୍କୁ ଏକାଠି
ଆମ ପରିବାର ଭିତରେ ଥାଏ, ଗୋଟେ ପରିବାର ଭିତରେ କେତେବେଳେ କ'ଣ ଆସେ ଟିକେ ବାଦ ପ୍ରତିବାଦ, କିନ୍ତୁ ଆମ ଭିତରେ ଆମର ଥାଏ ମାନେ କେତେବେଳେ ମନାନ୍ତର ନଥାଏ, ମତ ଥାଏ, ମତାନ୍ତର ଥାଏ, ମନାନ୍ତର ନଥାଏ। ନିଶ୍ଚିତ ରୂପେ ସେ ଭାଇମାନଙ୍କୁ କୋଳେଇବି, କ'ଣ ଅସୁବିଧା ହେଇଛି, କାରଣ ଯଦି ମୋର ନିଶ୍ଚିତ ମୋର ଯଦି ତ୍ରୁଟି ଥିବ ସେମାନଙ୍କ ପାଖକୁ ନିଶ୍ଚୟ ଯିବି ଏବଂ କ୍ଷମା ପ୍ରାର୍ଥନା ଯଦି ନିଶ୍ଚୟ, କାରଣ ମଣିଷ ମାତ୍ରରେ ଯଦି କୌଣସି ତ୍ରୁଟି ଥିବ ମୁଁ ତାଙ୍କୁ ଆଣିବି।
ପାଖକୁ ଯିବେ?
ଆମେ ଗୋଟେ ପରିବାର ଭଳିଆ ସମସ୍ତେ ଚଳିବୁ। ଆମ ଭିତରେ ଆମେ ଗୋଟେ ବିଜୁ ଜନତା ଦଳ, ଆମେ ଗୋଟେ ପରିବାର, ଆମେ ନିଶ୍ଚୟ ଏକାଠି ହେଇ କାମ କରିବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଅନନ୍ତ ନାରାୟଣ ଜେନା, ଯିଏକି ସେ କହୁଥିଲେ ଯେ କିଭଳି ଭାବରେ ଲୋକଙ୍କ ପାଖକୁ ଯିବେ, ଯେଉଁ ମତାନ୍ତର ଯେଉଁ ମନାନ୍ତର ରହିଛି ତାକୁ ତୁଟେଇବେ ଏବଂ ସେମାନେ ମଧ୍ୟ କ୍ଷମା ପ୍ରାର୍ଥନା କରିଛନ୍ତି ଅନନ୍ତ ନାରାୟଣ ଜେନା ଯେ ମଣିଷ ମାତ୍ରକେ ଭୁଲ ହେଉଛି, ଯଦି କେଉଁଠି ଭୁଲ ରହିଛି ତାକୁ ସୁଧାରିବେ ଏବଂ ସମସ୍ତଙ୍କୁ କୋଳେଇ ନେଇକି ସମସ୍ତଙ୍କୁ ସାଙ୍ଗରେ ନେଇକି ଆଗକୁ କିଭଳି ଭାବରେ କାର୍ଯ୍ୟ କରିବେ ସେ ନେଇକି ସେ ସୂଚନା ଦେଉଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ କ୍ଷୀରୋଦ ପ୍ରଧାନଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।